ହାଏ ଫ୍ରେଣ୍ଡସ୍, ଆପଣଙ୍କ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ମୁଁ ତ ଆପଣମାନଙ୍କୁ ଗୋଟିଏ ଗୋଟିଏ ସବୁଦିନ ଭିଡ଼ିଓ ଦେଉଛି, ଆଜି ବି ଦେଉଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ନିଜେ ବି କରିକି ଖାଆନ୍ତୁ, ନିଜେ ଜାଣିପାରିବେ ଟେଷ୍ଟ ହେଉଛି କି ନାହିଁ। ଫ୍ରେଣ୍ଡସ୍ ମାନେ, ହେଲେ ଆସନ୍ତୁ ଦେଖିନେବା। ଯେ ଆଜିକାଲି ମୁଁ ଗୋଟିଏ କଥା କହୁଛି ଆପଣମାନଙ୍କୁ, ଆଜିକାଲି ଯେଉଁମାନେ ଭିଡ଼ିଓ ଦେଉଛନ୍ତି ବହୁତ ଖରାପ ଜିନିଷ ସେମାନଙ୍କୁ ଲୋକମାନେ ଗ୍ରହଣ କରୁଛନ୍ତି, କିନ୍ତୁ ଯିଏ ଭଲ ଗୋଟିଏ ସେୟାର କରିବି ଭାବୁଛି ତାକୁ ଲୋକମାନେ ସାହାଯ୍ୟ କରୁନାହାନ୍ତି। ତାହେଲେ କ'ଣ ଏଇଟା ଠିକ୍ ନା ଭୁଲ, ଆପଣମାନେ ହିଁ କହିପାରିବେ। ହଉ, ତାହେଲେ ମୁଁ ଆଜି ରେସିପିଟି ଦେଉଛି ଖଟା ମିଠା ଦହି ଭେଣ୍ଡି। ହେଲେ ଆସନ୍ତୁ କରିନେବା ଖଟା ମିଠା ଦହି ଭେଣ୍ଡି। ମୁଁ ଭେଣ୍ଡି ଆଣିଛି ଆଉ ଧୋଇ ଦେଇଛି, ପାଣିରେ ଏମିତି ପକାଇ ନେଇଛି। ଧୋଇକି ଆମେ କାଢ଼ିଦେବା, ତାପରେ ଆମେ କାଟିବା। କାହିଁକିନା ଭେଣ୍ଡିକି ଯଦି ଆମେ ନ ଧୋଇକି କାଟିବା, ପରେ ଧୋଇବା କାଟିକି, ତାହେଲେ ସେଗୁଡ଼ିକ ଲାଳୁଆ ହେଇଯିବ। ଭେଣ୍ଡି ତ ସହଜେ ଲାଳୁଆ। ଏହିପରି ଆମେ କାଟି ନେବା ଭେଣ୍ଡିକୁ। ମୋର ଉପରର ଭେଣ୍ଡି ଏଇଠି, ମୁଁ ଆପଣମାନଙ୍କୁ ଆଉ ଦେଖେଇନି, ବର୍ଷା ତ ହେଉଥିଲା, ଉପରେ ଯାହା ବାହାରୁଛି ମୁଁ ଧରିକି ପଳେଇ ଆସୁଛି, ଆପଣଙ୍କ ସାଙ୍ଗେ ସେୟାର କରିପାରୁନି। ଭାବିଲି ଦହି ଭେଣ୍ଡିଟି କରିବି ତ ଆପଣମାନଙ୍କୁ ସେୟାର କରିନେବି। ଏହିପରି ଆମେ ଦୁଇ ଦୁଇ ଗଡ଼ି କରିଦେବା, କାହିଁକିନା ବଡ଼ ବଡ଼ ଭେଣ୍ଡି ଯାକ। ଦେଖନ୍ତୁ, ଏମିତି ଦୁଇ ଗଡ଼ି କରିଦେଲେ ବି ପୋକ ଅଛି କି ନାହିଁ ଜଣାପଡ଼ିଯିବ। ଏଇଟା ତ ବୁଢ଼ା ହେଇଯାଇଛି, ଏଇଟା ଫିଙ୍ଗିଦେବା। ଟାଣ ଭେଣ୍ଡି ପକାଇବେନି, ପୁରା ନରମ ଭେଣ୍ଡି ହିଁ ପକାଇବେ। ଏବେ ଆମେ ଗ୍ୟାସଟିକୁ ଅନ୍ କରିବା। ମୁଁ ଦହି ନେଇଛି, ଦୁଇ ଜଣଙ୍କ ପାଇଁ କରିବି, ମୋ ହଜବେଣ୍ଡ ଆଉ ମୁଁ, ମୋ ଛୁଆମାନେ ତ ସବୁ ବାହାରେ। ଆଉ ଭେଣ୍ଡି ତ ନେଇଗଲି, ମୁଁ ଏତିକି ଭେଣ୍ଡି ନେଇଛି। ଆଉ ରିଫାଇଣ୍ଡ ଅଏଲ୍ ନେବା ଫୁଟଣ ପାଇଁ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ନେବା ଆମେ ଫୁଟଣ ପାଇଁ, ଆଉ ଜିରା ଟିକେ ନେବା ଆମେ ଫୁଟଣ ପାଇଁ। ଏତିକି ହିଁ ଆମକୁ ଦରକାର। ସ୍ୱାଦ ଅନୁସାରେ ଲୁଣ, ଜିରା, ଶୁଖିଲା ଲଙ୍କା ଭାଜିକି ମୁଁ ଆଗରୁ ଗୁଣ୍ଡ କରି ନେଇଛି, ସେଇଟା ପକାଇବା। ଆଉ ଟିକେ ମିଠା ପକାଇବେ ଆପଣମାନେ, ଚିନି ଟିକେ ପକାଇକି ଗୋଳାଇବେ। ଚିନିକୁ ଗୁଣ୍ଡ କରିଦେଇଥିବେ, ସେଇଟା ପକାଇକି ହିଁ ଗୋଳାଇବେ। ଗୋଟା ରଖିଲେ ଚିନିଟି ମେଲ୍ଟ ହେବନି। ଏବେ ମୁଁ ରିଫାଇଣ୍ଡ ଅଏଲ୍ ପକାଇ ନେଲି। ଏବେ ଭେଣ୍ଡିକୁ ମୁଁ ପକାଇ ନେବି। ଭେଣ୍ଡି ଆମେ ଭାଜିଦେବା ଆଗ। ଆମେ ଘୋଡ଼େଇ ଦେବା କଭରଟି, କାହିଁକିନା ସେଇଥିରେ ହିଁ ସେ ସିଝିଯିବ। ଆମେ ଟିକେ ଫ୍ଲେମ୍ଟିକୁ ସ୍ଲୋ ରଖିବା, କାହିଁକିନା ଏଇଟା ପୋଡ଼ିଯିବ ଭେଣ୍ଡିର ତଳଟି, କିନ୍ତୁ ସିଝିବନି, ସେଥିପାଇଁ ଘୋଡ଼େଇକି ହିଁ କରିବା। ଟିକେ ଟିକେ ଏହିପରି ଆମେ କଭରଟି କାଢ଼ିକି ଟିକେ ଟିକେ ଏମିତି ଭାଜି ନେଉଥିବା ସିଝିବା ଯାଏଁ।
ଆମେ ଏମିତି କାଢ଼ୁଥିବା ଆଉ ଘୋଡ଼େଇ ଦେଉଥିବା। ଆମେ ଏବେ ଦହିରେ ଦହି ନେଇଛି ମୁଁ, ଟିକେ ମୋଟା ଦହି ନେବେ, ବସା ଦହି ମୁଁ ନେଇଛି। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବି, ଆଗରୁ ହିଁ କରିନେବେ। ମୁଁ ଲୁଣ ନେଇଗଲି। ଦେଖନ୍ତୁ, ମୁଁ ଗୁଣ୍ଡ ଚିନି ବି ନେଇଛି, ମୁଁ ଗୁଣ୍ଡ ଚିନି ପକାଇଦେଲି। ଆମେ ପ୍ରଥମେ ଘାଣ୍ଟି ନେବା, ଏଇଠି ମିଶାଇଦେବା ଆଗ। ଏତେ ମୋଟା ତ ଦହି ହେବନି, ଟିକିଏ ଜଷ୍ଟ ଟିକିଏ ଆମେ ପାଣି ପକାଇଦେବା। ଦେଖନ୍ତୁ, ମୁଁ ଏତିକି, କାହିଁକିନା ଖାଇବାକୁ ନହେଲେ ଭଲ ଲାଗିବନି। ଭେଣ୍ଡିଟି ବୁଡ଼େଇକି ଏମିତି ରଖିବେ ଆପଣମାନେ। ଏତିକି ମୋଟା ହିଁ ରହିବ। ଏବେ ଆମେ ଦେଖିବା ଭେଣ୍ଡି କ'ଣ ହେଇଛି। ହେଇନି, ଆଉ ଟିକେ ହେବ। ଦେଖନ୍ତୁ, ଟିକେ ସମୟ ହେଇଗଲେ ପୋଡ଼ିଯିବାର ସମ୍ଭାବନା ଥିବ, ଆଉ ଟିକେ ହେବ। ଯେ ପଟଟି ହେଇଛି ସେପଟ ଆଉ ଓଲଟା ପଟଟି ଓଲଟେଇ ଦେବେ, କାହିଁକିନା ଭଲକି ହେଇଯିବ, ମିଠା ବି ଲାଗିବ ଭେଣ୍ଡିଟି। ଏମିତି ଫ୍ରେଶ୍ ଭେଣ୍ଡିଟି ଆଣିକି କଲେ ବହୁତ ଟେଷ୍ଟ ଲାଗିବ, ଖଟା ମିଠା ଦହି ଭେଣ୍ଡି। ଆଉ ଟିକିଏ ହେବ, ହେଇ ଆସିଲାଣି। ଏ ତେଲରେ ହିଁ ସିଝିବା ଦରକାର। ଆଉ ଟିକିଏ ଘୋଡ଼େଇବା। ଆମେ ଏବେ କଭରଟି କାଢ଼ିବା, ଦେଖିବା କେମିତି ହେଇଛି। ଦେଖନ୍ତୁ, ପୁରା ହେଇଗଲାଣି। ଆମେ କାଢ଼ି ନେବା ଏବେ। ଯେଉଁ ଦହି ଭେଣ୍ଡି ଗୋଳେଇଥିଲି, ଦହି ଗୋଳେଇଥିଲି ଚିନି ଲୁଣ, ସେଇଟାରେ ହିଁ କାଢ଼ି ନେଲି। ଏବେ ଦେଖନ୍ତୁ, ତେଲ ଟିକେ ଅଛି ବି, ଯେଉଁ ଭେଣ୍ଡିଟି ଭାଜିଥିଲି, ଆଉ ଟିକେ ଜଷ୍ଟ ଦେଇଦେବା ରିଫାଇଣ୍ଡ ଅଏଲ୍। ଏବେ ଆମେ ଜିରା ଦେବା। ମୁଁ ଜିରା ଟିକେ ଫୁଟେଇଦେଲି। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଏମିତି ପାଚି ଯାଇଥିବ ନେବେ, ବହୁତ ବଢ଼ିଆ ଲାଗିବ, ଆପଣଙ୍କୁ ଭଲ ଫ୍ଲେଭର୍ ଦେବ। ଏମିତି ପାଚି ଯାଇଛି ଯଦି ପକାଇଦେବେ। ଆଉ ଭୃସଙ୍ଗ ପତ୍ର, ମୁଁ ଏବେ କଞ୍ଚା ଲଙ୍କା ଦୁଇଟି ପକାଇଦେଲି। ଏମିତି ଫାଳ କରି ନେବେ କଞ୍ଚା ଲଙ୍କାକୁ ବି। ଏବେ କଞ୍ଚା ଲଙ୍କା ହେଇଗଲାଣି, ଭୃସଙ୍ଗ ପତ୍ର ପକାଇ ନେବା ଆମେ।
ଦେଖନ୍ତୁ, ଫୁଟଣଟି ବି ହେଇଗଲା। ଆମେ ବନ୍ଦ କରିଦେଲେ ଗ୍ୟାସଟିକୁ। ଏବେ ଆମେ ଏଇ ଦହି ଭେଣ୍ଡି ଦେହରେ ଆମେ ପକାଇ ନେବା ଫୁଟଣଟି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପକାଇ ନେଇଥିଲି ଯେଉଁ ଫୁଟଣଟି, ଆମେ ଏମିତି ଭାବରେ ଗୋଳେଇ ନେବା। ମୁଁ ଚିନି ଲୁଣ ତ ଗୋଳେଇ ନେଇଥିଲି ଦହି ଦେହରେ ଆଗରୁ। ଏବେ ଆମେ ଫୁଟଣଟି ଗୋଳେଇ ନେବା। ମୁଁ ଗୋଳେଇ ନେଲି। ଏବେ ଆମେ, ମୁଁ କହିଥିଲି ଆପଣମାନଙ୍କୁ ଜିରା ଆଉ ଶୁଖିଲା ଲଙ୍କା ଭାଜିକି ଗୁଣ୍ଡ କରିବା ପାଇଁ, ମୁଁ ଗୁଣ୍ଡ କରିକି ରଖିନେଇଛି ଆଗରୁ। ଏବେ ଆମେ ଗୋଟେ ଚାମଚ ପକାଇ ନେବା ଉପରେ। ଜିରା ଶୁଖିଲା ଲଙ୍କା ଗୁଣ୍ଡଟି ପକାଇଲେ ତା'ର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ମୁଁ ପକାଇ ନେଲି। ଏବେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ଖଟା ମିଠା ଦହି ଭେଣ୍ଡିଟି ହେଇଗଲା। ଫ୍ରେଣ୍ଡସ୍ ମାନେ, ମୁଁ ତ ଖଟା ମିଠା ଦହି ଭେଣ୍ଡିଟି ମୁଁ ଆପଣମାନଙ୍କୁ ଦେଖାଇ ନେଲି ଭିଡ଼ିଓଟି, ଆପଣମାନେ ଦେଖିଲେ ଆଉ ନିଶ୍ଚୟ କରିକି ଖାଆନ୍ତୁ। ଭାତ ସାଙ୍ଗରେ ବହୁତ ଭଲ ଲାଗିବ। ଆପଣ ଖାଇକି ଦେଖନ୍ତୁ ଥରେ ଆଉ ସମସ୍ତଙ୍କୁ ବି ଖୁଆନ୍ତୁ। ଆଉ ମୁଁ ତ ଆପଣମାନଙ୍କୁ ଗୋଟିଏ ଗୋଟିଏ ଭିଡ଼ିଓ ସବୁଦିନ ସେୟାର କରୁଛି। ଆପଣମାନେ ଦେଖି କମେଣ୍ଟ ଭଲ ଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିନିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। I ବେଲ୍କନ୍କୁ ଆପଣମାନେ ଦବେଇକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ହେଲେ ସବୁ ଭିଡ଼ିଓ ଯାକ ଆପଣଙ୍କ ପାଖକୁ ପହଞ୍ଚିବ, ଆପଣମାନେ ଆରାମରେ ଦେଖିପାରିବେ। ଆଉ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ରହିଲି, ବାଏ, ନମସ୍କାର।